ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କେଭି ସିଂଦେଓ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ବିଭିନ୍ନ କେନ୍ଦ୍ରମନ୍ତ୍ରୀ ଏବଂ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟୁଛନ୍ତି। ଆଜି ଜନଜାତି ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଏବଂ କେନ୍ଦ୍ର ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ସାକ୍ଷାତ କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବିଜେପି ସାଂଗଠନିକ ସମ୍ପାଦକ ବିଏଲ୍ ସନ୍ତୋଷୀଙ୍କୁ ମଧ୍ୟ ସାକ୍ଷାତ କରିବେ ମୁଖ୍ୟମନ୍ତ୍ରୀ ଏବଂ ଟିମ୍। ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ବିଷୟଗୁଡ଼ିକ ଉପରେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ରାଜ୍ୟର ବିକାଶ ପାଇଁ କେନ୍ଦ୍ରର ସହଯୋଗ କାମନା କରୁଛନ୍ତି ମୋହନ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ। ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାର ସବୁ ସମସ୍ୟା ସମାଧାନ ହେବ, ନୂତନ ଓଡ଼ିଶା ଗଠନ ପାଇଁ ରୋଡ ମ୍ୟାପ୍ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତିନିଦିନିଆ ଦିଲ୍ଲୀ ଗସ୍ତରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଆଜିର କାର୍ଯ୍ୟକ୍ରମର ସୂଚୀ ବିଷୟରେ ଟିକେ ଅପଡେଟ୍ ଦେବେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆଜି ସକାଳୁ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଥିଲା, ପ୍ରଥମେ ଫରେଷ୍ଟ ଆଣ୍ଡ ଏନଭାୟରନମେଣ୍ଟ ମିନିଷ୍ଟର ଭୂପେନ୍ଦ୍ର ଯାଦବକୁ ସେ ଭେଟିଥିଲେ ଏବଂ ଜଙ୍ଗଲ ଏବଂ ବନୀକରଣ ଉପରେ ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ ରହିଛି ନୀତି, ତା ଉପରେ ଡିସ୍କସନ୍ ହେଲା ଏବଂ କେମିତି ଅଧିକା ଫରେଷ୍ଟ ବଢ଼ାଯାଇପାରିବ, ଫରେଷ୍ଟର ପରସେଣ୍ଟେଜ, ତା ଉପରେ ମଧ୍ୟ ଅଧିକା କେନ୍ଦ୍ରୀୟ ଅନୁଦାନ ସକାଶେ ଡିସ୍କସନ୍ କଲେ। ତ ପ୍ରଥମେ କେନ୍ଦ୍ରୀୟ ଫରେଷ୍ଟ ମିନିଷ୍ଟର ଭୂପେନ୍ଦ୍ର ଯାଦବଙ୍କ ସାଙ୍ଗରେ ଭେଟ କରିଥିଲେ ଏବଂ ତାପରେ ମଧୁସ୍ମିତା, ଯେଉଁ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ, ତାଙ୍କ ସାଙ୍ଗରେ ତାଙ୍କର ବ୍ରେକଫାଷ୍ଟ ମିଟିଂ ଥିଲା ଏବଂ ଆଦିବାସୀ ମାନଙ୍କର କେମିତି ଡେଭଲପମେଣ୍ଟ, କେମିତି ଅଧିକ ଆର୍ଥିକ ଅନୁଦାନ ମିଳିବ, କେମିତି ଅଧିକ ଏକଲବ୍ୟ ସ୍କୁଲ ଖୋଲିବ, ସେ ବିଷୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଆଦିବାସୀ କଲ୍ୟାଣ ମନ୍ତ୍ରୀ ନିଶ୍ଚିତ ଭାବରେ ଜୁଏଲ ଓରାମ ସିଏ ଡିସ୍କସନ୍ କରିଥିଲେ। ତାପରେ ଗୋଟାକରୁ 3ଟା ଯାଏ ନିଶ୍ଚିତ ଭାବରେ ରହିଥିଲା, ଗୋଟାକରୁ 3ଟା ଯାଏ ଅଛି କେନ୍ଦ୍ରୀୟ ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସାଙ୍ଗରେ ତାଙ୍କର ଭେଟଘାଟ ଅଛି ଏବଂ ଓଡ଼ିଶାରେ କେଉଁଭଳି ଭାବରେ ରେଳପଥର ବିକାଶ ହେବ ଏବଂ କେନ୍ଦ୍ରୀୟ ବଜେଟରେ ରେଲର ବିକାଶ ପାଇଁ ଓଡ଼ିଶାକୁ କେମିତି ଆର୍ଥିକ ଅନୁଦାନ ଅଧିକା ରହିବ, ସେ ବିଷୟରେ ଡିସ୍କସନ୍ ହେବ। ଗୋଟେ ବ୍ଲୁ ପ୍ରିଣ୍ଟ ନେଇକରି ଆସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରେଳପଥର ବିକାଶ, ପେଣ୍ଡିଂ ପ୍ରୋଜେକ୍ଟସ୍ କେମିତି ଜଲ୍ଦି ନିପଟାରା ହେବ, ତା ଉପରେ ରହିବ ମୁଖ୍ୟମନ୍ତ୍ରୀ ଏବଂ ରେଲ ମନ୍ତ୍ରୀଙ୍କ ମଧ୍ୟରେ ଯେତେବେଳେ ଡିସ୍କସନ୍ ହେବ, ରେଳ ବାଇର ବିକାଶ ନେଇକରି ଡିସ୍କସନ୍ ହେବ। ତାପରେ ଏଟା ରହିଲା ଗୋଟାକରୁ 3ଟା ପର୍ଯ୍ୟନ୍ତ ଆଜି ଲଞ୍ଚ ମିଟିଂ ହେବ ଏବଂ ରେଳପଥର ବିକାଶ ଉପରେ ରେଲ ମନ୍ତ୍ରୀଙ୍କ ସାଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବୈଠକ ହେବ। ତାପରେ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ 3ଟା 45ରେ ମଧୁସ୍ମିତା, କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବୈଠକ ଅଛି, ଯେଉଁଥିରେ ଇଣ୍ଟରନାଲ ସିକ୍ୟୁରିଟି ଓଡ଼ିଶାର ଏବଂ କେମିତି ଆନ୍ତରୀଣୀୟ ସୁରକ୍ଷା ଉପରେ ମାଓ ଦମନ ନୀତି ଯେଉଁଭଳି ଭାବରେ ସରକାରଙ୍କର ଜାରି ରହିଛି, ଅଧିକ ଫୋର୍ସେସ୍ ହେଉ, ଅଧିକ ଆର୍ଥିକ ଅନୁଦାନ ହେଉ, ଓଡ଼ିଶା ପୋଲିସର ଇଏ ପାଇଁ ରିନୋଭେସନ୍, ଓଡ଼ିଶା ପୋଲିସର ଆଧୁନିକକରଣ ପାଇଁ ଅଧିକ ଫଣ୍ଡ ହେଉ, ଏ ବିଷୟରେ କେନ୍ଦ୍ରୀୟ ଗୃହମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଡିସ୍କସନ୍ କରିବେ। ତାପରେ ସନ୍ଧ୍ୟା ରାତି 8:30ରେ କେନ୍ଦ୍ରୀୟ ସରି ଲୋକସଭାର ସ୍ପିକର ଓମ୍ ବିର୍ଲାଙ୍କ ସହିତ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାକ୍ଷାତକାର କାର୍ଯ୍ୟକ୍ରମ। ସୌଜନ୍ୟମୂଳକ ସାକ୍ଷାତକାର ରହିବ ସମସ୍ତଙ୍କ ସାଙ୍ଗରେ। ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ସୌଜନ୍ୟମୂଳକ ସାକ୍ଷାତକାର ରହୁଛି ଏବଂ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ସମସ୍ତ ପ୍ରକାରର ଅଲଗା ଅଲଗା ମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଡିସ୍କସନ୍ କରୁଛନ୍ତି ଏବଂ ସାଙ୍ଗରେ ନିଶ୍ଚିତ ଭାବରେ ଡେପୁଟି ଚିଫ୍ ମିନିଷ୍ଟର କନକ ବର୍ଦ୍ଧନ ସିଂଦେଓ ଏବଂ ମ୍ୟାଡ଼ାମ ପ୍ରଭାତୀ ପରିଡ଼ା,
ପ୍ରଭାତୀ ପରିଡ଼ା ମଧ୍ୟ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ଆଜି ଦିନର ଇଏ କାର୍ଯ୍ୟକ୍ରମ ରହିଛି। ତମାମ କାର୍ଯ୍ୟସୂଚୀ ବିଷୟରେ ଆପଣ ଆମକୁ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ଆପଣଙ୍କ ତମାମ ସୂଚନା ଆଲୋଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ।